ଜୟ ଜଗନ୍ନାଥ ବନ୍ଧୁଗଣ, ପବିତ୍ର ମକର ସଂକ୍ରାନ୍ତି ତଥା 14 ଜାନୁଆରୀ ସକାଳ 8 ଘଣ୍ଟା 16 ମିନିଟରେ ଭଗବାନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶି ତଥା ନିଜ ପୁତ୍ର ଶନିଙ୍କ ରାଶିରେ ପ୍ରବେଶ କରିବେ ଏବଂ ମକର ରାଶିରେ ପୂର୍ବରୁ ବୁଧ, ଗୁରୁ ଓ ଶନି ବିରାଜିତ ଅଛନ୍ତି ତଥା ଏମାନଙ୍କ ସହିତ ସୂର୍ଯ୍ୟଦେବ ଯୁତି କରି ଚତୁର୍ଗ୍ରହୀ ଯୋଗର ନିର୍ମାଣ କରିବେ, ଯାହାର ପ୍ରଭାବ ସମସ୍ତ ବ୍ୟକ୍ତିଙ୍କ ଜୀବନରେ ଦେଖିବାକୁ ମିଳିବ। ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରିବା ସହିତ ଉତ୍ତରାୟଣର ଯାତ୍ରା ମଧ୍ୟ ପ୍ରାରମ୍ଭ କରିଥାନ୍ତି। ସିଂହ ରାଶିର ସ୍ୱାମୀ ସୂର୍ଯ୍ୟଙ୍କୁ ତୁଳା ରାଶିରେ ନୀଚସ୍ଥ ଏବଂ ମେଷ ରାଶିରେ ଉଚ୍ଚର ମନାଯାଇଥାଏ। ସେଥିପାଇଁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଏବଂ ଅନ୍ୟ ତିନୋଟି ଗ୍ରହଙ୍କ ସହିତ ଯୁତି ହେବାର ସମସ୍ତ ଦ୍ୱାଦଶ ରାଶିରେ କ'ଣ କ'ଣ ପ୍ରଭାବ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ମେଷ ରାଶି, ଆପଣଙ୍କ ରାଶିରୁ ଦଶମ ଭାବ ତଥା କର୍ମ ଭାବରେ ଉତ୍ପନ୍ନ ହେଉଥିବା ଚତୁର୍ଗ୍ରହୀ ଯୋଗ ପୁରୁଷ ତଥା ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ସଫଳତାଦାୟକ ରହିବ, କିନ୍ତୁ ମହିଳାମାନଙ୍କୁ କିଛି କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବ୍ୟବସାୟୀ ବର୍ଗଙ୍କ ପାଇଁ ମଧ୍ୟ ଏହି ଚତୁର୍ଗ୍ରହୀ ଯୋଗ ଉତ୍ତମ ଅନୁକୂଳ ରହିଛି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ତଥା ଆୟର ସାଧନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପଦୋନ୍ନତି ତଥା ନୂଆ ଅନୁବନ୍ଧ ପ୍ରାପ୍ତିର ଯୋଗ ରହିଛି। ସରକାରୀ କ୍ଷେତ୍ରରୁ ପୂର୍ଣ୍ଣ ସହଯୋଗ ମିଳିବ, ସେଥିପାଇଁ ସମୟର ସଦୁପଯୋଗ କରନ୍ତୁ। ବୃଷ ରାଶି, ଆପଣଙ୍କ ଭାଗ୍ୟ ଭାବରେ ଉତ୍ପନ୍ନ ହେଉଥିବା ଚତୁର୍ଗ୍ରହୀ ଯୋଗ ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଏହି ଯୋଗ ଉତ୍ତମ ଅନୁକୂଳ ରହିଛି। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବୃଦ୍ଧି ପାଇବ। ଆପଣ ନିଜ ସାହସ ଓ ପରାକ୍ରମ ବଳରେ ବିଷମ ପରିସ୍ଥିତିରେ ମଧ୍ୟ ସହଜରେ ବିଜୟ ପ୍ରାପ୍ତ କରିବେ। ବିଦେଶ ଯାତ୍ରା ଅଥବା ବିଦେଶ କମ୍ପାନୀରୁ ବିଶେଷ ଲାଭ ପ୍ରାପ୍ତି ହେବ। ସନ୍ତାନ ସମ୍ବନ୍ଧିତ ଚିନ୍ତାରୁ ମୁକ୍ତି ମିଳିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମିଥୁନ ରାଶି, ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ ଚତୁର୍ଗ୍ରହୀ ଯୋଗ ଆପଣଙ୍କୁ ନୂତନ ସମସ୍ୟାର ସମ୍ମୁଖୀନ କରାଇବ, କିନ୍ତୁ ମାନ ସମ୍ମାନରେ ବୃଦ୍ଧି ହେବ। ସାମାଜିକ ପଦ ପ୍ରତିଷ୍ଠା ପ୍ରାପ୍ତ କରିବେ, କିନ୍ତୁ କାର୍ଯ୍ୟ ଓ ବ୍ୟବସାୟ ଦୃଷ୍ଟିରୁ ସମୟ ସାମାନ୍ୟ ରହିଛି। ଆକସ୍ମିକ ଖର୍ଚ୍ଚ ତଥା ଧନହାନିର ମଧ୍ୟ ଆଶଙ୍କା ରହିଛି। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ଷଡ଼ଯନ୍ତ୍ରର ଶିକାର ହୋଇପାରନ୍ତି। କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଂଘର୍ଷ କରିବାକୁ ପଡ଼ିବ ଏବଂ ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ବିଶେଷ ଧ୍ୟାନ ରଖନ୍ତୁ। କର୍କଟ ରାଶି, କର୍କଟ ରାଶିରୁ ସପ୍ତମ ଭାବରେ ସୂର୍ଯ୍ୟଦେବଙ୍କ ଗୋଚର ଓ ଚତୁର୍ଗ୍ରହୀ ଯୋଗର ନିର୍ମାଣ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ ଏବଂ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବାର ଆବଶ୍ୟକତା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। କାର୍ଯ୍ୟ ଓ ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ଏହି ଚତୁର୍ଗ୍ରହୀ ଯୋଗ ଉତ୍ତମ ଅନୁକୂଳ ରହିଛି। ବିଶେଷ କରି ଦୈନିକ ବ୍ୟବସାୟୀମାନେ ଲାଭବାନ ହେବେ, କିନ୍ତୁ ମହିଳାମାନଙ୍କୁ କିଛି କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। କାର୍ଯ୍ୟକ୍ଷେତ୍ର ଓ ଚାକିରି କ୍ଷେତ୍ରରେ ପଦୋନ୍ନତି ତଥା ମାନ ସମ୍ମାନ ବୃଦ୍ଧି ପାଇବ। ସିଂହ ରାଶି, ଆପଣଙ୍କ ରାଶି ସ୍ଥାନରୁ ଷଷ୍ଠ ଭାବରେ ଚତୁର୍ଗ୍ରହୀ ଯୋଗର ଉତ୍ପନ୍ନ ଆପଣଙ୍କ ଶତ୍ରୁଙ୍କ ସଂଖ୍ୟାରେ ହ୍ରାସ କରିବ। ଏହା ବ୍ୟତୀତ କୋର୍ଟ କଚେରୀ ସମ୍ବନ୍ଧିତ ମାମଲାର ନିର୍ଣ୍ଣୟ ମଧ୍ୟ ଆପଣଙ୍କ ସପକ୍ଷରେ ଆସିବ, କିନ୍ତୁ ନିଜ ସ୍ୱାସ୍ଥ୍ୟାବସ୍ଥା ଏବଂ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆର୍ଥିକ ଋଣ ଦେବା ନେବାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ଦିଆଯାଇଥିବା ଧନ ଫେରି ପାଇବାରେ ସନ୍ଦେହ ରହିବ ଏବଂ ନିଜ ରଣନୀତିକୁ ଗୋପନୀୟ ରଖି କାର୍ଯ୍ୟ କଲେ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କ ରାଶିରୁ ପଞ୍ଚମ ଭାବରେ ଉତ୍ପନ୍ନ ହେଉଥିବା ଚତୁର୍ଗ୍ରହୀ ଯୋଗ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିସ୍ଥିତିର ସମ୍ମୁଖୀନ କରିବ। ସେଥିପାଇଁ ବିଦ୍ୟାର୍ଥୀମାନଙ୍କୁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବ୍ୟବସାୟୀ ବର୍ଗଙ୍କ ପାଇଁ ସମୟ ଉତ୍ତମ ଅନୁକୂଳ ରହିବ। ନୂଆ କାର୍ଯ୍ୟ ଓ ବ୍ୟବସାୟ ପ୍ରାରମ୍ଭ କରିପାରନ୍ତି। ସରକାରୀ କ୍ଷେତ୍ରରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ପ୍ରେମ ସମ୍ବନ୍ଧରେ ବିଶେଷ ସଫଳତା ମିଳିବ, କିନ୍ତୁ ସନ୍ତାନ ସମ୍ବନ୍ଧିତ ଚିନ୍ତା ବୃଦ୍ଧି ହୋଇପାରେ। ତୁଳା ରାଶି, ଆପଣଙ୍କ ରାଶିରୁ ଚତୁର୍ଥ ଭାବରେ ଉତ୍ପନ୍ନ ହେଉଥିବା ଚତୁର୍ଗ୍ରହ ଯୋଗ ଆପଣଙ୍କୁ କୌଣସି ନା କୌଣସି କାରଣରୁ ପାରିବାରିକ କଳହ ଏବଂ ମାନସିକ ଅଶାନ୍ତିର ସମ୍ମୁଖୀନ କରାଇବ। ଯାହା ବି କାର୍ଯ୍ୟ କରିବେ, ସେଥିରେ କିଛି ନା କିଛି ଅବରୋଧ ଉତ୍ପନ୍ନ ହେବ, କିନ୍ତୁ ଶେଷରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ବନ୍ଧୁମିତ୍ର ତଥା ପରିଜନଙ୍କ ସହଯୋଗ ପ୍ରାପ୍ତି ହେବ। ଜମିଜମା ସମ୍ବନ୍ଧିତ ବିବାଦର ସମାଧାନ ହେବ। ବିଛା ରାଶି, ଆପଣଙ୍କ ରାଶି ସ୍ଥାନରୁ ତୃତୀୟ ତଥା ପରାକ୍ରମ ଭାବରେ ଚତୁର୍ଗ୍ରହୀ ଯୋଗର ନିର୍ମାଣ ଆପଣଙ୍କୁ ଅଦମ୍ୟ ସାହସ ଓ ପରାକ୍ରମୀ କରିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ପ୍ରଶଂସନୀୟ ହେବ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗୀ ପରୀକ୍ଷାରେ ଉତ୍ତମ ପରିଣାମ ପ୍ରାପ୍ତି ହେବ। ମହିଳାମାନଙ୍କୁ ମଧ୍ୟ ଚାକିରି କ୍ଷେତ୍ରରେ ପଦୋନ୍ନତି ତଥା ନୂଆ ଅନୁବନ୍ଧ ପ୍ରାପ୍ତିର ଯୋଗ ରହିଛି। ବିଦେଶ ସ୍ରୋତରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିବ। ଧନୁରାଶି, ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ଚତୁର୍ଗ୍ରହୀ ଯୋଗର ନିର୍ମାଣ ଆପଣଙ୍କୁ ମିଶ୍ରିତ ପରିଣାମ ପ୍ରଦାନ କରିବ। କୌଣସି ବିବାଦ କାରଣରୁ ପାରିବାରିକ କଳହ ତଥା ମାନସିକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିବ, କିନ୍ତୁ ଆର୍ଥିକ ପକ୍ଷ ମଜବୁତ ହେବ। ଆକସ୍ମିକ ଧନପ୍ରାପ୍ତିର ମଧ୍ୟ ଯୋଗ ରହିଛି ଏବଂ ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ପୁନଃ ଫେରି ପାଇବେ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ ଏବଂ ଅନାବଶ୍ୟକ ଯୁକ୍ତିତର୍କ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ମକର ରାଶି, ଆପଣଙ୍କ ରାଶି ସ୍ଥାନରେ ଉତ୍ପନ୍ନ ହେଉଥିବା ଚତୁର୍ଗ୍ରହୀ ଯୋଗ ଆପଣଙ୍କ ପାଇଁ ଉତ୍ତମ ଶୁଭ ଫଳଦାୟକ ସିଦ୍ଧ ହେବ। ଆପଣଙ୍କ ନିର୍ଣ୍ଣୟ ନେବା କ୍ଷମତା ବୃଦ୍ଧି ପାଇବ, କିନ୍ତୁ ପରିବାରରେ ସାମାନ୍ୟ କଳହର ବାତାବରଣ ଦେଖାଦେଇପାରେ, କିନ୍ତୁ ସରକାରୀ କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଉଚ୍ଚ ଅଧିକାରୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ବିବାହ ଯୋଗ୍ୟ ବ୍ୟକ୍ତିଙ୍କୁ ସୁଖଦ ସମାଚାର ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କ ରାଶି ସ୍ଥାନରୁ ଦ୍ୱାଦଶ ଭାବରେ ଚତୁର୍ଗ୍ରହ ଯୋଗର ନିର୍ମାଣ ଆପଣଙ୍କୁ ଅତ୍ୟଧିକ ଧାଁ ଦୌଡ଼ା ତଥା ଅନାବଶ୍ୟକ ଖର୍ଚ୍ଚାନ୍ତ କରିବ, ଯାହାଫଳରେ ଆପଣ କିଛି ଆର୍ଥିକ ସମସ୍ୟାର ସାମ୍ନା କରିବେ। କିଛି ଉଚ୍ଚଶିକ୍ଷାର ପ୍ରୟାସ କରୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଧାର୍ମିକ ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆପଣଙ୍କ ରୁଚି ବଢ଼ିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ମୀନ ରାଶି, ଆପଣଙ୍କ ରାଶି ସ୍ଥାନରୁ ଏକାଦଶ ତଥା ଲାଭ ଭାବରେ ଚତୁର୍ଗ୍ରହ ଯୋଗର ସ୍ଥିତି ଆପଣଙ୍କ ଆୟର ସାଧନରେ ବୃଦ୍ଧି କରିବ। ପୂର୍ବରୁ ବକେୟା ଦେଇଥିବା ଅର୍ଥ ତଥା ଆକସ୍ମିକ ଧନଲାଭର ଯୋଗ ରହିଛି। ବାଣିଜ୍ୟ ବ୍ୟବସାୟରେ ବିଶେଷ ସଫଳତା ଅର୍ଜନ କରିବେ, କିନ୍ତୁ ଅନାବଶ୍ୟକ ପାରିବାରିକ ବିବାଦରୁ ଦୂରେଇ ରୁହନ୍ତୁ ଏବଂ ପାରିବାରିକ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିବ। ତ ବନ୍ଧୁଗଣ, ଏହା ଥିଲା ମକର ସଂକ୍ରାନ୍ତି ତଥା ଚତୁର୍ଗ୍ରହ ଯୋଗର ଦ୍ୱାଦଶ ରାଶି ଉପରେ ପଡ଼ୁଥିବା ପ୍ରଭାବ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ।